ସମ୍ପୂର୍ଣ୍ଣ ଖବରକୁ ଆସିବା। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ୟୁକ୍ରେନରେ ରାସାୟନିକ ଅସ୍ତ୍ରର ପ୍ରୟୋଗ କଲା ରୁଷିଆ, ଫଳରେ ସବୁକିଛି ଛାରଖାର ହୋଇଗଲା। ମାରିଆପୁଲର ଅବସ୍ଥା ଅତି ସାଂଘାତିକ। ମାରିଆପୁଲ ମେୟର ଦାବି କରିଛନ୍ତି ଯେ ରୁଷିଆର କେମିକାଲ ଆକ୍ରମଣରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, ଯାହାକୁ ନିନ୍ଦା କରିଛି ସାରା ବିଶ୍ୱ।
ୟୁକ୍ରେନରେ ଆରମ୍ଭ ହୋଇଗଲା କି କେମିକାଲ ଯୁଦ୍ଧ? ମାରିଓପୁଲ କେମିକାଲ ଆକ୍ରମଣର ପ୍ରଥମ ଟାର୍ଗେଟ। ୟୁକ୍ରେନର ମାରିଓପୁଲର ରିପୋର୍ଟ ଅତ୍ୟନ୍ତ ଭୟାନକ। ମାରିଓପୁଲରେ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ। ମାରିଓପୁଲରେ ରମଜାନଙ୍କ ୱାର୍ଣ୍ଣିଂ ପରେ ସେଠାକାର ମେୟରଙ୍କ ଭୟ ଦେଖନ୍ତୁ। ମାରିଓପୁଲର ମେୟର ଆହୁରି 10,000 ମୃତ୍ୟୁ ହେବା ନେଇ ଆଶଙ୍କା ପ୍ରକଟ କରିଛନ୍ତି। ମାରିଓପୁଲ ମେୟରଙ୍କ ଦାବି ଏହା ଯେ ତାଙ୍କ ସହରରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 20,000ରୁ ଅଧିକ ହୋଇପାରେ। କିନ୍ତୁ ଏହାରି ଭିତରେ କେମିକାଲ ଆକ୍ରମଣ ଖବର ସାରା ଦୁନିଆକୁ ଚକିତ କରିଦେଇଛି। ମାରିଓପୁଲରେ ଭୀଷଣ ଯୁଦ୍ଧ ଭିତରେ ନାଜି ମିଲିସିଆ ନାଁରେ ବଦନାମ ହୋଇଥିବା ଅଜୋବ ବାଟାଲିୟନ ରୁଷିଆର କେମିକାଲ ଆକ୍ରମଣ ନେଇ ଅଭିଯୋଗ କରିଛି। ୟୁକ୍ରେନର ଅଜୋବ ବାଟାଲିୟନ, ଯାହାକୁ ଅଜୋବ ରେଜିମେଣ୍ଟ ମଧ୍ୟ କୁହାଯାଏ, ତାର ଅଭିଯୋଗ ଏହା ଯେ ମାରିଓପୁଲରେ ଏକ ଡ୍ରୋନ୍ ଜରିଆରେ କେମିକାଲ ଅସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଛି। ଏହାପରେ ଲୋକଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅନେକ ଅସୁବିଧା ହେଉଛି। ଅନେକ ଲୋକ ବେହୋସ ମଧ୍ୟ ହୋଇଯାଇଛନ୍ତି। ଏଭଳି ରାସାୟନିକ ଆକ୍ରମଣ ପରେ ହିଁ ହୋଇଥାଏ। ଯେତେବେଳେ ସାରା ଦୁନିଆକୁ ଜେଲେନସ୍କି କେମିକାଲ ଆକ୍ରମଣ ବିଷୟରେ କହୁଥିଲେ, ସେତେବେଳେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଗୁପ୍ତ ବୈଠକ କରୁଥିଲେ। ପୂର୍ବ ରୁଷିଆରେ ଥିବା ଏକ ଗୁପ୍ତ ସ୍ଥାନରେ ପୁଟିନ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋଙ୍କ ସହ ସାକ୍ଷାତ କରିଥିଲେ। ଏହି ଗୁପ୍ତ ବୈଠକ ପରେ ସାରା ବିଶ୍ୱ କେମିକାଲ ଆକ୍ରମଣ ବିଷୟରେ ଅବଗତ ହୋଇଥିଲା। ଯେକୌଣସି ମୁହୂର୍ତ୍ତରେ ରୁଷିଆ ୟୁକ୍ରେନ ଉପରେ ରାସାୟନିକ ଆକ୍ରମଣ କରିପାରେ ବୋଲି ଆମେରିକା ମଧ୍ୟ ବାରମ୍ବାର ସତର୍କ କରାଉଥିଲା। ମାରିଓପୁଲରେ ଏବେ ଗଳି ଗଳିରେ ଯୁଦ୍ଧ ଚାଲିଛି। ଦୀର୍ଘ 6 ସପ୍ତାହ ଧରି ଏହି ଯୁଦ୍ଧ ଜାରି ରହିଛି। ରୁଷିଆ ଏଥିରେ ଏବେ ନୂଆ ଶକ୍ତି ସାମିଲ କରିବାକୁ ଚାହୁଁଛି। ରୁଷିଆ ସେନା ଲଗାତାର ଭାବେ ମାରିଓପୁଲରେ ଆକ୍ରମଣ କରୁଛନ୍ତି। ଯୁଆଡ଼େ ପାରୁଛନ୍ତି ପୁଟିନ ସେନା ସିଆଡ଼େ ଆକ୍ରମଣ କରୁଛନ୍ତି। ଘନ ଘନ ଆକ୍ରମଣରେ ପୁରା ମାରିଓପୁଲ ଘାଇଲା ହୋଇପଡ଼ିଛି। କିନ୍ତୁ ଅଧିକ ସମୟ ଏଠାରେ ରୁଷୀୟ ସେନା ରହିବାକୁ ଚାହୁଁନାହାନ୍ତି, କାରଣ ୟୁକ୍ରେନ ସେନା ସହର ମଧ୍ୟରେ ଗରିଲା ଯୁଦ୍ଧ ଜାରି ରଖିଛନ୍ତି। ତେଣୁ ନୂଆ ଜେନେରାଲଙ୍କ ପାଇଁ ଏହା ମଧ୍ୟ ବଡ଼ ଚ୍ୟାଲେଞ୍ଜ। ତେବେ ମାରିଓପୁଲର ଅବସ୍ଥା ବର୍ତ୍ତମାନ ସାଂଘାତିକ। ଚାରିଆଡ଼େ ମିସାଇଲ ମାଡ଼ର ଭୟ। ପ୍ରତି ମୁହୂର୍ତ୍ତରେ ବଡ଼ ବଡ଼ ଧମାକା ହେଉଛି। ହଜାରେରୁ ଅଧିକ ଲୋକ ଏଯାବତ୍ ପ୍ରାଣ ହରାଇ ସାରିଲେଣି। ଶତାଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଆଉ ସେମାନଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରୁଛି ନାଟୋ। ୟୁକ୍ରେନ ଯୁଦ୍ଧରେ ଆହତ ବ୍ୟକ୍ତିମାନଙ୍କୁ ଏୟାରଲିଫ୍ଟ କରି ଜର୍ମାନୀ ପଠାଇ ଦିଆଯାଉଛି। ଦେଖନ୍ତୁ ଏହି ଚିତ୍ର। ଏହା ହେଉଛି ଜର୍ମାନୀ ଏୟାରଫୋର୍ସର ଏୟାରବସ୍ A310 ବିମାନ। ଏହାକୁ ଏୟାର ଆମ୍ବୁଲାନ୍ସ ଭଳି ବ୍ୟବହାର କରାଯାଉଛି। କିନ୍ତୁ ଏହି ଯୁଦ୍ଧରେ ମାନବୀୟ ସଙ୍କଟ ଯେ କେତେ ଉଗ୍ର ରୂପ ଧାରଣ କରିଛି, ଆପଣ ଅନୁମାନ କରିପାରୁଥିବେ। ଏପର୍ଯ୍ୟନ୍ତ ୟୁକ୍ରେନରୁ ପ୍ରାୟ 44 ଲକ୍ଷ ଶରଣାର୍ଥୀ ୟୁରୋପର ଆଖପାଖ ଦେଶରେ ଶରଣ ପଶିଛନ୍ତି। Bureau report, News 18 Odia.
ସରକାର ବଦଳିଲା, ଏବେ ନିଷ୍ପତ୍ତି ବଦଳିବାକୁ ଯାଉଛି। ଆଉ ଖୁବ୍ ଶୀଘ୍ର ପାକିସ୍ତାନ ଫେରିବାକୁ ଯାଉଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ଇସାକ ଦାର। ଏହି ଦୁଇ ନେତାଙ୍କ ପାସପୋର୍ଟରେ ଲାଗିଥିବା କଟକଣାରେ ତୁରନ୍ତ ପରିବର୍ତ୍ତନ ଆଣିବାକୁ ପାକିସ୍ତାନ ଗୃହ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ସେପଟେ ପେଶାୱାରରେ ଶକ୍ତି ପ୍ରଦର୍ଶନ କରି ପୁଣି ଆମେରିକା ଓ ସେନା ଉପରେ ଇମ୍ରାନ ଖାନ ବର୍ଷିଛନ୍ତି।
मैं
मैं मोहम्मद शहबाज शरीफ
सिद्क के दिल से हल्फ उठाता हूँ
सिद्क के दिल से हल्फ उठाता हूँ
कि मैं खुलूस नीयत से पाकिस्तान का हामी और वफादार रहूँगा।
कि मैं खलूस नीयत से पाकिस्तान का हामी और वफादार रहूँगा।
ପ୍ରଧାନମନ୍ତ୍ରୀ ହେବା ପରେ ଆକ୍ସନ ମୋଡ୍ରେ ଶାହବାଜ ଶରୀଫ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାଇ ନୱାଜ ଶରୀଫ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ଇସାକ ଦରଙ୍କ ପାସପୋର୍ଟରେ ଲାଗିଥିବା କଟକଣାରେ ପରିବର୍ତ୍ତନ ଆଣିବାକୁ ଗୃହ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଶାହବାଜ, ଯାହା ସ୍ପଷ୍ଟ କରୁଛି ଯେ ଖୁବ୍ ଶୀଘ୍ର ଏହି ଦୁଇ ନେତା ପାକିସ୍ତାନ ଫେରିପାରନ୍ତି। କରାଚି ଗସ୍ତରେ ଯାଇ ବିଭିନ୍ନ ସହଯୋଗୀ ଦଳର ନେତାଙ୍କ ସହ କରିଛନ୍ତି ଆଲୋଚନା। ମନ୍ତ୍ରିମଣ୍ଡଳ ଗଠନ ନେଇ ଆରମ୍ଭ ହୋଇଛି ଆଲୋଚନା। ଏଥିସହିତ ପାକିସ୍ତାନର ଜାତିର ପିତା ମହମ୍ମଦ ଅଲି ଜିନାଙ୍କ ସ୍ମାରକୀସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଖୁବ୍ ଶୀଘ୍ର ପ୍ରଥମ ବିଦେଶ ଗସ୍ତରେ ଯିବେ ଶାହବାଜ। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କୁ ଏବେ ଛୁଟିଛି ଶୁଭେଚ୍ଛାର ସୁଅ। ଭାରତ, ଆମେରିକା ଓ ଚୀନ ଆଦି ଦେଶ ଟେଲିଫୋନ କରି ଶାହବାଜଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା ବେଳେ ଭାରତ ସହ ପାକିସ୍ତାନ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଚାହେଁ ବୋଲି କହିଛନ୍ତି ଶାହବାଜ।
ଦିନରୁ ଆକ୍ଟିଭ ଶାହବାଜ ସରିଫ। ସରକାରୀ କର୍ମଚାରୀଙ୍କ ସାପ୍ତାହିକ 2ଟି ଛୁଟିରେ ସେ ପରିବର୍ତ୍ତନ ଆଣିଛନ୍ତି। ସମୟ ପରିବର୍ତ୍ତନ ସହ ଛୁଟି ବାତିଲ କରିଦେଇଛନ୍ତି। ଦେଶରେ ଏବେ ପେଟ୍ରୋଲ ଓ ଗ୍ୟାସ୍ ଦର ଉଚ୍ଚା ଥିବାବେଳେ ପ୍ରଥମ ବୈଠକରେ ଏହାପରେ ଆଲୋଚନା କରିଛନ୍ତି ସେ। ମନ୍ତ୍ରିମଣ୍ଡଳ ଗଠନ ନେଇ ବିଚାର ବିମର୍ଶ ଚଳାଇଛନ୍ତି ଶାହବାଜ। ପାକିସ୍ତାନ ପିପୁଲ୍ସ ପାର୍ଟି 6ଟି ମନ୍ତ୍ରୀ ପଦ ପାଇପାରେ। ବିଲାୱାଲ ଭୁଟ୍ଟୋ ଜର୍ଦାରୀଙ୍କୁ ବିଦେଶ ମନ୍ତ୍ରୀ କରିବାକୁ ଶାହବାଜ ଚାହୁଁଥିବା ଜଣାପଡ଼ିଛି। ଜନମତ ସର୍ଭେରୁ ଜଣାପଡ଼ିଛି ଯେ ପାକିସ୍ତାନର 57% ଲୋକ ଶାହବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପାଇ ଖୁସି ଅଛନ୍ତି। ବାକି 43% ଲୋକ ଇମ୍ରାନ ଖାନଙ୍କ ସପକ୍ଷରେ ଅଛନ୍ତି। ତେବେ ଖାନ ସାହେବ ପ୍ରଧାନମନ୍ତ୍ରୀ ପଦରୁ ହଟିବା ପରେ ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଆନ୍ଦୋଳନ। ପେଶାୱାରରେ ବିଶାଳ ରାଲି କରିଛନ୍ତି ଇମ୍ରାନ ଖାନ। ସେନା ଓ ବିଦେଶୀ ଶକ୍ତି ମିଶିକରି ତାଙ୍କ ସରକାରକୁ ଭାଙ୍ଗି ଦେଇଥିବା ପୁଣି ଥରେ ସେ ଦୋହରାଇଛନ୍ତି। ଲଣ୍ଡନରେ ମଧ୍ୟ ଇମ୍ରାନଙ୍କ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ପଦରୁ ହଟିବା ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ତାଙ୍କ ସୋସିଆଲ ମିଡିଆ ଆର୍ମି। ଇମ୍ରାନଙ୍କ ଆଉଟ୍ ପାଇଁ ସେନା ମୁଖ୍ୟ ଏବଂ ସୁପ୍ରିମକୋର୍ଟର ବିଚାରପତିଙ୍କୁ ଟାର୍ଗେଟ କରିଛନ୍ତି ସେମାନେ। ସରକାର ଭାଙ୍ଗିବା ପଛରେ ଆମେରିକାର ଷଡ଼ଯନ୍ତ୍ର ଥିବା ସିଧାସଳଖ କହି ଆସୁଛନ୍ତି ଇମ୍ରାନ ଖାନ। ଏବେ ବି ସେ ଆମେରିକା ନାଁ ଖୋଲାଖୋଲି କହିଚାଲିଛନ୍ତି। ତେବେ ୱାଶିଂଟନ ତାହା ଖଣ୍ଡନ କରିଚାଲିଛି। କାରଣ ବର୍ତ୍ତମାନ ସୁଦ୍ଧା ଦେଶର କୌଣସି ପ୍ରଧାନମନ୍ତ୍ରୀ ଅନାସ୍ଥା ପ୍ରସ୍ତାବ ଜରିଆରେ କ୍ଷମତାରୁ ହଟିନଥିଲେ। Bureau report, News 18 Odia. ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ ଏବଂ ଦେବାଳିଆ ସ୍ଥିତି ପାଇଁ ସରକାର ହିଁ ଦାୟୀ। ରାଷ୍ଟ୍ରପତି ଗୋଟାବାୟା ଏବଂ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ଅହଙ୍କାର ଏବଂ ଅକ୍ଷମତା ଯୋଗୁଁ ଦେଶରେ ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇଛି। ପୂର୍ବତନ କ୍ରିକେଟର ତଥା ରାଜନେତା ଅର୍ଜୁନ ରଣତୁଙ୍ଗା ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଶ୍ରୀଲଙ୍କାର ଦୁର୍ଗତି ପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ରଣତୁଙ୍ଗା କହିଛନ୍ତି ଯେ ସରକାରଙ୍କ ଭୁଲ ନୀତି ଯୋଗୁଁ ଗତ 2 ବର୍ଷ ହେଲା ସମସ୍ୟା ବୃଦ୍ଧି ପାଇଛି। ଦେଶରେ ଦୁର୍ନୀତି ବଢ଼ୁଥିବା ବେଳେ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇବାରେ ସରକାର ଫେଲ୍ ମାରିଛନ୍ତି। ବିଦେଶୀ ଋଣ ଭାର ଅଣାୟତ୍ତ ସ୍ଥିତିକୁ ଚାଲିଯାଇଛି। ସଙ୍କଟର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ଅନ୍ୟପକ୍ଷରେ ସରକାର ବହୁ ବିଳମ୍ବରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଚୀନର ଋଣ ଭାର ସଙ୍କଟର ଅନ୍ୟ ମୁଖ୍ୟ କାରଣ।
I will say they were very arrogant and very cocky, and they mismanaged things. I think they were not capable to run a government. If I analyze it properly, Mr. Gotabaya Rajapaksa, the president, got a very big mandate. And then with the parliament election, the government couldn't get two-thirds, but they got hold of some MPs. I don't know how they got hold of, whether money or offer something else. But overall, after getting the two-thirds majority, they thought they were so powerful. And by doing that, they were very arrogant and never listened to the people.
ଠିକାଦାରୀରେ କମିଶନୀ ଏବଂ ଠିକାଦାରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତେଜିଛି କର୍ଣ୍ଣାଟକ ରାଜନୀତି। ସୁଇସାଇଡ୍ ନୋଟ୍ରେ ମନ୍ତ୍ରୀଙ୍କ ନାଁ ଆସିବା ପରେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ଈଶ୍ୱରପ୍ପାଙ୍କ ପାଇଁ ଅଡୁଆ ବଢ଼ିଛି। ମନ୍ତ୍ରୀ ଏବଂ ଦୁଇ ସହଯୋଗୀଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ମାମଲା ରୁଜୁ ହୋଇଛି। ପରିବାର ପକ୍ଷରୁ ମନ୍ତ୍ରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ମନ୍ତ୍ରୀଙ୍କୁ ଗିରଫ ଦାବିରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି କଂଗ୍ରେସ। ପ୍ରସଙ୍ଗକୁ ନେଇ ବିଧାନସଭା ହୁଲୁସ୍ତୁଲ ହୋଇଛି। ମୁଖ୍ୟମନ୍ତ୍ରୀ ଆଇନଗତ ପଦକ୍ଷେପ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ।
କର୍ଣ୍ଣାଟକରେ ଠିକାଦାର ସନ୍ତୋଷ ପାଟିଲଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଅଡୁଆରେ ରାଜ୍ୟ ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ କେ ଏସ୍ ଈଶ୍ୱରପ୍ପା। ସନ୍ତୋଷଙ୍କ ମୃତ୍ୟୁ ପଛରେ ମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ ଆସିବା ପରେ ଈଶ୍ୱରପ୍ପାଙ୍କ ପାଇଁ ସମସ୍ୟା ବଢ଼ିଛି। ମନ୍ତ୍ରୀ ଈଶ୍ୱରପ୍ପା ଏବଂ ତାଙ୍କର ଦୁଇ ସହଯୋଗୀ ବାସବରାଜ ଏବଂ ରମେଶଙ୍କ ନାଁରେ ଆଇପିସିର ଧାରା 306ରେ ମାମଲା ରୁଜୁ ହୋଇଛି।
ನನ್ನ ತಮಗೆ ನ್ಯಾಯ ಸಿಗಬೇಕು. ನ್ಯಾಯ ಸಿಗಬೇಕಂದ್ರೆ ಅವ್ನ ಡೆತ್ ನೋಟಲ್ಲಿ ಏನು ಬರೆದಿಟ್ಟಿದ್ದಾನೆ ಅವ್ರನ್ನ ಅರೆಸ್ಟ್ ಮಾಡಬೇಕು. ಅವ್ರ ಆಪ್ತರಾದ ಬಸವರಾಜ, ರಮೇಶ್ ಅಂತವ್ರು ಇಮಿಡಿಯೇಟ್ ಅರೆಸ್ಟ್ ಆಗಬೇಕು. ಈಶ್ವರಪ್ಪ ಅವರು PAಗಳು.
ଉಡುପିର ଏକ ହୋଟେଲରେ ସନ୍ତୋଷଙ୍କର ମୃତ୍ୟୁ ଘଟିଥିଲା। ସନ୍ତୋଷ ଜଣେ ବିଜେପି ସମର୍ଥକ ଥିଲେ ଏବଂ ଠିକା କାମ କରୁଥିଲେ। ସନ୍ତୋଷଙ୍କ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି ଯେ ତାଙ୍କ ମୃତ୍ୟୁ ପାଇଁ ମନ୍ତ୍ରୀ ଈଶ୍ୱରପ୍ପା ହିଁ ଦାୟୀ। 4 କୋଟି ଟଙ୍କାର ନିର୍ମାଣ କାର୍ଯ୍ୟ ପାଇଁ ମନ୍ତ୍ରୀଙ୍କ ଦୁଇ ସହଯୋଗୀ ବାସବରାଜ ଓ ରମେଶ 40% କମିଶନ ପାଇଁ ତାଙ୍କ ଉପରେ ଚାପ ପକାଉଥିଲେ।
ଠିକାଦାରଙ୍କ ମୃତ୍ୟୁକୁ ନେଇ ରାଜ୍ୟରେ ବିଜେପି ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ମନ୍ତ୍ରୀ ଈଶ୍ୱରପ୍ପାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା ଓ ପିସିସି ସଭାପତି ଡିକେ ଶିବକୁମାର। ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆଗତ କରାଯାଇଥିବା ବେଳେ ଆଲୋଚନା ପାଇଁ ଦାବି ହୋଇଛି। ମନ୍ତ୍ରୀଙ୍କୁ ଗିରଫ ଦାବିରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି କଂଗ୍ରେସ।
Eshwarappa is responsible for this death. That means to say he is an abettor of the death. Eshwarappa should be arrested. We demand in our memorandum, we demand, and also the complaint given by the younger brother of the deceased, he specifically mentioned that Eshwarappa and his associates demanded 40% commission.
ଠିକାଦାରଙ୍କ ମୃତ୍ୟୁରେ ମନ୍ତ୍ରୀ ଈଶ୍ୱରପ୍ପାଙ୍କ ସନ୍ଦେହଜନକ ଭୂମିକାକୁ ନେଇ ବ୍ୟାକଫୁଟ୍ରେ ବିଜେପି ସରକାର। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ମନ୍ତ୍ରୀ ଈଶ୍ୱରପ୍ପାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବା ସହ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି।
ಯಾರು ಏನು ಇದ್ರ ಪಾತ್ರ ವಹಿಸಿದ್ದಾರೆ, ಇದ್ರ ಹಿನ್ನೆಲೆ ಏನಿದೆ, ಯಾಕಂದ್ರೆ ಹಿನ್ನೆಲೆಯೂ ಕೂಡ ಭಾಳಷ್ಟಿದೆ. ಅದೆಲ್ಲವೂ ಕೂಡ ತನಿಖೆಯಲ್ಲಿ ಆಚೆ ಬರುತ್ತೆ.
ସେପଟେ ଠିକାଦାରଙ୍କ ମୃତ୍ୟୁ ମାମଲାରେ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି ମନ୍ତ୍ରୀ ଈଶ୍ୱରପ୍ପା। ସେ ସଫେଇ ଦେଇଛନ୍ତି ଯେ ଏଥିରେ ତାଙ୍କର କୌଣସି ଭୂମିକା ନାହିଁ।
ಕೋರ್ಟಿಗೆ ನಾನೇ ಹೋಗಿದ್ದೇನೆ. ಯಾವ ವ್ಯಕ್ತಿ ನನ್ನ ಮೇಲೆ ಆಪಾದನೆ ಮಾಡಿದ್ರು 40% ನಮ್ಮ ಕಡೆಯವರು ಯಾರೋ ಸಾಲ ಇದನ್ನ ಕಮಿಷನ್ ತಗೊಂಡಂತ ಪ್ರಯತ್ನ ಮಾಡಿದ್ದಾರೆ ಅಂತ ಹೇಳಿದ್ರು.
30 ବର୍ଷୀୟ ସନ୍ତୋଷ ବେଶ କିଛି ଦିନ ହେଲା ଠିକାଦାରୀ କରି ଆସୁଥିଲେ। ସେ ନିଜକୁ ଜଣେ ବିଜେପି କର୍ମକର୍ତ୍ତା ବୋଲି ପରିଚୟ ଦେଇ ଆସୁଥିଲେ। ବିଶେଷ କରି ଗ୍ରାମାଞ୍ଚଳ ବିକାଶ ଏବଂ ପଞ୍ଚାୟତିରାଜ ବିଭାଗର ଠିକା କାମ କରୁଥିଲେ ସେ। ସନ୍ତୋଷ ଯେଉଁ ସବୁ ସରକାରୀ ଠିକା କାମ କରୁଥିଲେ, ତାହା ମନ୍ତ୍ରୀ ଈଶ୍ୱରପ୍ପାଙ୍କ ବିଭାଗ ଅଧୀନରେ ଆସୁଥିବାରୁ ତାଙ୍କ ମୃତ୍ୟୁକୁ ନେଇ ବିବାଦ ଅଧିକ ଘନେଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ବିରୋଧରେ ମିଳିଲା ବଡ଼ ପ୍ରମାଣ। ପ୍ରମାଣ ନଷ୍ଟ କରିବା ପାଇଁ ଚଣ୍ଡିଖୋଲ ଯାଇଥିବାର ଠୋସ୍ ପ୍ରମାଣ ଲାଗିଛି ପୋଲିସ ହାତରେ। କଟକରୁ ଚଣ୍ଡିଖୋଲ ଯିବା ରାସ୍ତାରେ ଥିବା ଟାଙ୍ଗି ଟୋଲଗେଟ୍ ସିସିଟିଭିରେ କଏଦ ହୋଇଛି ଶର୍ମିଷ୍ଠାଙ୍କ କାର୍ ଭିଜୁଆଲ। ଚଣ୍ଡିଖୋଲରେ ପ୍ରମାଣ ନଷ୍ଟ ପରେ ଶର୍ମିଷ୍ଠା କାର୍ରେ ଫେରୁଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସେପଟେ 5 ଅଭିଯୁକ୍ତଙ୍କ ଟିଆଇ ପରେଡ୍ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେମାନେ ହେଲେ ଶର୍ମିଷ୍ଠା ରାଉତ, ରଞ୍ଜନ ନାୟକ, ଝୁନା ଭୋଇ, ବିବେକ ନାୟକ ଏବଂ ଭାଗ୍ୟଧର ନାୟକ। 3 ଜଣ ସାକ୍ଷୀ ଏହି 5 ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ। ସେପଟେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ 164 ବୟାନ ରେକର୍ଡ କରାଯାଇଛି। ପୂର୍ବରୁ 3 ଜଣଙ୍କର ବୟାନ ରେକର୍ଡ କରିସାରିଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ ଗିରଫ ହୋଇଥିବା 2 ଅଭିଯୁକ୍ତ ବିବେକ ଓ ଭାଗ୍ୟଧରଙ୍କୁ ଜେଲ୍ ଭିତରେ ଜେରା ପାଇଁ କ୍ରାଇମବ୍ରାଞ୍ଚ କୋର୍ଟରେ ଆବେଦନ କରିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଚାଷୀ ଓ ହିତାଧିକାରୀଙ୍କୁ ସରକାରୀ ସବସିଡି ଦେବା ନାଁରେ 6 କୋଟି 81 ଲକ୍ଷ ଟଙ୍କା ଠକେଇ ମାମଲାରେ ଆଉ ଜଣେ ଗିରଫ। ଅଭିଯୁକ୍ତ ଚନ୍ଦନ କୁମାର ସାହୁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମାମଲାରେ ପୂର୍ବରୁ ଶୀତଲ ଆଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡର 2 ଭାଇଙ୍କୁ ଗିରଫ କରାଯାଇଥିଲା। ସଂସ୍ଥାର 2 ନିର୍ଦ୍ଦେଶକ ଥିବା 2 ଭାଇ ତରଡ଼ାପଡ଼ାର ମାନସ ରଞ୍ଜନ ଦାସ ଏବଂ ତାପସ କୁମାର ଦାସ ଗିରଫ ହୋଇଥିଲେ। ରାଜ୍ୟର 19ଟି ଜିଲ୍ଲାର ଚାଷୀଙ୍କଠାରୁ ସବସିଡି ହଡପ ହୋଇଥିବା ନେଇ କ୍ରାଇମବ୍ରାଞ୍ଚରେ ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଚଳାଇଥିଲା କ୍ରାଇମବ୍ରାଞ୍ଚ। ଅନଲାଇନରେ ସବସିଡି ଦେବା, ବିକ୍ରି, ଯନ୍ତ୍ରପାତି କ୍ରୟ କ୍ଷେତ୍ରରେ ଅନିୟମିତତା ଅଭିଯୋଗ ହୋଇଥିଲା। ଏଥିସହ ବିଭିନ୍ନ କାଗଜପତ୍ର, ସରକାରୀ ବିଲ୍, ମେସିନ୍ କିଣା ନାଁରେ ଟଙ୍କା ହଡପ ନେଇ ଅଭିଯୋଗ ହୋଇଥିଲା। ଯାଜପୁର ଜିଲ୍ଲା କଳିଙ୍ଗନଗରସ୍ଥିତ ସିମେଣ୍ଟ କାରଖାନାରେ ଲୋଡିଂ ବେଲ୍ଟରେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ। ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଛି ଅଘଟଣ। କ୍ଷତିପୂରଣ ଦାବିରେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ମୃତଦେହ ରଖି ଶ୍ରମିକମାନେ ଧାରଣା ଦେଇଥିଲେ। ମୃତ ଶ୍ରମିକ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ଗୌତମ ଜାନା। କଳିଙ୍ଗନଗରସ୍ଥିତ ସିମେଣ୍ଟ କାରଖାନାରେ କାର୍ଯ୍ୟ କରୁଥିବା ସମୟରେ ଗୌତମ ଲୋଡିଂ
ବ୍ରେକ୍ ପରେ ସ୍ୱାଗତ। ସଫଳ ହେଲା ଦୀର୍ଘ 44 ଘଣ୍ଟାର ରେସ୍କ୍ୟୁ ଅପରେସନ। ଝାଡ଼ଖଣ୍ଡ ଦେଓଘର ତ୍ରିକୁଟ ରୋପୱେ ଟ୍ରାଜେଡିରେ ଫସି ରହିଥିବା ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିଛନ୍ତି ଆର୍ମି, ଏୟାରଫୋର୍ସ, ITBP ଏବଂ ଏନ୍ଡିଆର୍ଏଫ୍ର ସାହସୀ ଯବାନ। ବର୍ତ୍ତମାନ ସାମ୍ନାକୁ ଆସିଛି ଦୁର୍ଘଟଣା ସମୟର ଭିଡିଓ। ଏ ଭିଡିଓ ସେହି ସମୟର ଯେତେବେଳେ ରୋପୱେ ଦଉଡ଼ିଟି ଛିଡ଼ି ଯାଇଥିଲା ଆଉ ଲୋକମାନେ କ୍ୟାବିନ୍ ଭିତରେ ଫସି ଯାଇଥିଲେ। ସେହି ସମୟରେ ଲୋକମାନଙ୍କ ମଧ୍ୟରେ ଭୟର ପରିବେଶ ଖେଳି ଯାଇଥିଲା। ହୋ ହାଲ୍ଲା, ଚିତ୍କାର ସ୍ୱର ଶୁଣିବାକୁ ମିଳିଲା। ଲୋକମାନେ ଜୀବନ ରକ୍ଷା ପାଇଁ ଭଗବାନଙ୍କୁ ଡାକିବା ଆରମ୍ଭ କରିଥିଲେ। ଏ ଭିଡିଓରୁ ସ୍ପଷ୍ଟ କେତେ ଭୟାବହ ଥିଲା ସେହି ସମୟର ଦୃଶ୍ୟ। ପ୍ରାୟ 45 ଘଣ୍ଟାର ଅପରେସନ ପରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ମଝି ଆକାଶରେ ଜୀବନ ଏବଂ ମୃତ୍ୟୁ ସହ ସଂଘର୍ଷ କରୁଥିବା ପର୍ଯ୍ୟଟକଙ୍କ ପାଇଁ ଦେବଦୂତ ପାଲଟି ଯାଇଥିଲେ ବାୟୁସେନା ଯବାନ। ଅପରେସନରେ ନିୟୋଜିତ ହୋଇଥିଲା MI-17 helicopter. ସେପଟେ ଉଦ୍ଧାରକାରୀ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଗଭୀର ଶୋକ ପ୍ରକାଶ କରିବା ସହିତ ପ୍ରଧାନମନ୍ତ୍ରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମକୁ ପ୍ରଶଂସା କରିଛନ୍ତି।
आपने 3 दिनों तक चौबीसों घंटे लगकर एक मुश्किल रेस्क्यू ऑपरेशन को पूरा किया और अनेक देशवासियों की जान बचाई है। पूरे देश ने आपके साहस को सराहा है। मैं इसे बाबा बैद्यनाथ जी की कृपा भी मानता हूं। हालांकि हमें दुख है कि कुछ साथियों का जीवन हम नहीं बचा पाए। अनेक साथी घायल भी हुए हैं। पीड़ित परिवारों के साथ हम सभी की पूरी संवेदना है। मैं सभी घायलों के जल्द स्वस्थ होने की कामना करता हूं।
କଂଗ୍ରେସ ବିନା ତୃତୀୟ ସାମ୍ମୁଖ୍ୟ ସମ୍ଭବ ନୁହେଁ, ତେଣୁ କଂଗ୍ରେସକୁ ସାଙ୍ଗରେ ନେବା ଆବଶ୍ୟକ। ଏଭଳି ବଡ଼ ବୟାନ ଦେଇଛନ୍ତି ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ମୁଖ୍ୟ ଶରଦ ପାୱାର। ସେ କହିଛନ୍ତି ଯେ କଂଗ୍ରେସ ଦେଶର ଦ୍ୱିତୀୟ ବୃହତ୍ତମ ଦଳ। ଦେଶର ରାଜନୀତିରେ ଏହାର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ସେଥିପାଇଁ ସମସ୍ତଙ୍କୁ ଏକାଠି ନେଇ ଚାଲିବାକୁ ହେବ। ଏହା ପୂର୍ବରୁ ବିଜେପି ବିରୋଧରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବାକୁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଫେବୃଆରୀ ମାସରେ ସେ ଉଦ୍ଧବ ଠାକରେ, ଶରଦ ପାୱାରଙ୍କ ସମେତ ବହୁ ଟଲ୍ ଫିଗରଙ୍କୁ ଭେଟିଥିଲେ। ତେଣୁ ଆଗାମୀ ଦିନରେ ତୃତୀୟ ସାମ୍ମୁଖ୍ୟ ଗଠନରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଏକ ବଡ଼ ଭୂମିକା ରହିବ ବୋଲି ଚର୍ଚ୍ଚା ହେଉଛି। 2019 ନିର୍ବାଚନ ପୂର୍ବରୁ ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ଏକ ହାୱା ଉଡୁଥିଲା, କିନ୍ତୁ ବିଜେପି ପ୍ରଚଣ୍ଡ ବହୁମତରେ ସଫଳତା ହାସଲ କରିଥିଲା। ଆଉ ବିରୋଧୀଙ୍କ ତୃତୀୟ ସାମ୍ମୁଖ୍ୟ ଯୋଜନା ଫସର ଫାଟିଥିଲା। 2024 ନିର୍ବାଚନ ପୂର୍ବରୁ ପୁଣି ଥରେ ଏହି ଚର୍ଚ୍ଚା ଦାନା ବାନ୍ଧୁଛି। ଏଥର ଯଦି ଏହା ସଫଳ ହୁଏ, ତେବେ ଶରଦ ପାୱାର ହିଁ ମୁଖ୍ୟ ଭୂମିକା ନିର୍ବାହ କରିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପ୍ରକଳ୍ପ, ପ୍ରୋଟୋକଲ ଓ ପଲିଟିକ୍ସ। ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲାରେ 10 କେନ୍ଦ୍ରମନ୍ତ୍ରୀଙ୍କ କେନ୍ଦ୍ରୀୟ ଯୋଜନାର ସମୀକ୍ଷାକୁ ନେଇ ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ, ସମୀକ୍ଷା ବେଳେ ରାଜ୍ୟର ଅଧିକାରୀ ସହଯୋଗ କରୁନାହାନ୍ତି। ହେଲେ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ବିଜେପି ଜିଲ୍ଲା ସଭାପତି ଓ ସମ୍ପାଦକଙ୍କ ନାଁ ଥିବାରୁ ଏହାକୁ ରାଜନୈତିକ ଏଜେଣ୍ଡା କହିଛି ବିଜେଡି। ହେଲେ ବିଜେପି କହିଛି, କେନ୍ଦ୍ରମନ୍ତ୍ରୀଙ୍କୁ ଅସହଯୋଗ କରିବା ଅର୍ଥ ବିଜୁ ଜନତା ଦଳ ହେଉଛି ବିକାଶର ବାଧକ। ଆଉ କଟାକ୍ଷ କରି କଂଗ୍ରେସ କହିଛି ଯେ ରାଜ୍ୟରେ ସମୀକ୍ଷା ନାଁରେ ଚାଲିଛି ରାଜନୀତି।
ରାଜ୍ୟର ଆକାଂକ୍ଷୀ ଜିଲ୍ଲାରେ ବୁଲି କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ କେତେକ କେନ୍ଦ୍ରମନ୍ତ୍ରୀ ଗ୍ରାଉଣ୍ଡରେ ଥିବାବେଳେ ଆଗକୁ ଆହୁରି ଆସିବେ। ହେଲେ ମନ୍ତ୍ରୀଙ୍କ ଗସ୍ତକୁ ନେଇ କେଁ? ମନ୍ତ୍ରୀଙ୍କ ଗସ୍ତ ବେଳେ ରାଜ୍ୟ ସରକାରଙ୍କ ଅଧିକାରୀ ସହଯୋଗ କରୁନଥିବା କହିଛି ବିଜେପି। ତେବେ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବିଜେପି ଜିଲ୍ଲା ସଭାପତି ଏବଂ ସମ୍ପାଦକ ଡକାଯାଉଥିବାରୁ ଉଠିଛି କେଁ? ନଜର ପକାନ୍ତୁ ସୂଚୀ ଉପରେ। 1 ନମ୍ବର କାର୍ଯ୍ୟକ୍ରମରେ ରହିଛି କେନ୍ଦ୍ରମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ। ସମ୍ପୂର୍ଣ୍ଣ ହୋଇଥିବା ଅଥବା ଚାଲୁ ରହିଥିବା ବିକାଶ କାର୍ଯ୍ୟର ସମୀକ୍ଷା ନେଇ ଉଲ୍ଲେଖ। ବୈଠକରେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ସାଂସଦ ଓ ବିଧାୟକ, ମେୟର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମେତ ବିଜେପି ଜିଲ୍ଲା ସଭାପତି ଏବଂ ସମ୍ପାଦକ ଉପସ୍ଥିତ ରହିବାକୁ କୁହାଯାଇଛି। ତେବେ ବିଜେପି ନେତାଙ୍କ ଉପସ୍ଥିତିକୁ ରାଜନୈତିକ ଏଜେଣ୍ଡା ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ଆକାଂକ୍ଷୀ ଜିଲ୍ଲାକୁ ଯଦି ଅବହେଳିତ ମାନୁଛନ୍ତି, ସେଠାରେ କେନ୍ଦ୍ରୀୟ ଅନୁଦାନକୁ 60-40 ପରିବର୍ତ୍ତେ 90-10 କାହିଁକି କରୁନାହାନ୍ତି? କିଛି ନ କରି ବାହା ବାହା ନେବା ଅର୍ଥ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଇଛି। ଯେହେତୁ ଓଡ଼ିଶାର ଏକ ତୃତୀୟାଂଶ ଜିଲ୍ଲା ଅବହେଳିତ, ତେଣୁ ରାଜ୍ୟକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଉ। ଆକାଂକ୍ଷୀ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ମିଳିବା କଥା ତାକୁ ଦେଉନାହାନ୍ତି। କେନ୍ଦ୍ର ସରକାର ବିକାଶକୁ ଫୋକସ୍ କରୁନାହାନ୍ତି, ବରଂ ରାଜନୈତିକ ଏଜେଣ୍ଡା ରଖି କାମ କରୁଥିବା କହିଛନ୍ତି ଅମର। ସେପଟେ କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି, ଏଠାରେ ସମୀକ୍ଷା ନାଁରେ ରାଜନୀତି ହେଉଛି। ବିକାଶ କାର୍ଯ୍ୟକ୍ରମର ସମୀକ୍ଷାରେ ସ୍ଥାନୀୟ ଲୋକପ୍ରତିନିଧି ରହିବା ଜରୁରୀ, କିନ୍ତୁ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଡକା ନଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଗଣେଶ୍ୱର।
ଆସ୍ପିରେସନାଲ ଡିଷ୍ଟ୍ରିକ୍ଟସ୍ ମାନଙ୍କ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଓଡ଼ିଶା ପାଇଁ ସ୍ପେଶାଲ ଫୋକସ୍ ମାନ୍ୟତା ଦିଆଯାଉ। ଯଦି 1/3 ଡିଷ୍ଟ୍ରିକ୍ଟ ଓଡ଼ିଶାର ହେଲେଣି ଆସ୍ପିରେସନାଲ, ତେଣୁ ଏଇ ଆମର ଯେଉଁ ଡିମାଣ୍ଡରେ ବହୁତ ଯଥାର୍ଥତା ଅଛି। ଆଉ ସେଇ ହିସାବରେ ଆଟଲିଷ୍ଟ 90-10 ବି ଯଦି ଏଇ ଡିଷ୍ଟ୍ରିକ୍ଟ ମାନଙ୍କୁ ଆପଣ ଫୋକସ୍ କରିବା ପାଇଁ ଚାହୁଁଛନ୍ତି ଦିଆଯାଆନ୍ତା, ତାହେଲେ ଏଇ ଡିଷ୍ଟ୍ରିକ୍ଟ ମାନଙ୍କର ବହୁତ ଉନ୍ନତି ହେଇପାରନ୍ତା।
ସମୀକ୍ଷା ହେବ ସ୍ୱାଗତଯୋଗ୍ୟ, କିନ୍ତୁ ସମୀକ୍ଷା ନାଁରେ ରାଜନୀତି ହେବ, ଇଏ ହେଉଛି ଦୁର୍ଭାଗ୍ୟଜନକ। 10 ଜିଲ୍ଲାକୁ କ'ଣ ଜଣେ ମନ୍ତ୍ରୀ ସମୀକ୍ଷା କରିପାରିବେ ନାହିଁ? 10 ମନ୍ତ୍ରୀ କାହିଁକି?
ସେପଟେ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ଓଡ଼ିଶାର ପଛୁଆ ଥିବା 10ଟି ଜିଲ୍ଲାର ବିକାଶ ହେଉଛି ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ। ସଂଘୀୟ ବ୍ୟବସ୍ଥା ଅନୁସାରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ପଠାଉଛନ୍ତି। ହେଲେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଜନପ୍ରତିନିଧି ଉପସ୍ଥିତ ନ ରହିବା ପରିତାପର ବିଷୟ। ଯେଉଁମାନେ 90-10 କଥା କହୁଛନ୍ତି, ତାଠୁ ବହୁ ଅଧିକ ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି। ପୂର୍ବରୁ ଆସୁଥିବା ଅର୍ଥ ତୁଳନାରେ ଏବେ 166% ଅଧିକ ଅର୍ଥ ଆସୁଛି। କେଉଁ କଥାକୁ ଭୟ କରି ପ୍ରଶାସନ ଡରୁଛି? ବିଜୁ ଜନତା ଦଳ ବିକାଶର ବାଧକ ସାଜୁଥିବା କହିଛନ୍ତି ଗୋଲକ।
ଯାହା ଆଗରୁ ପଇସା ଆସୁଥିଲା ତାଠୁ 166% ଅଧିକା ଅର୍ଥ ଓଡ଼ିଶାକୁ ଆସିଛି ଏ ଅର୍ଥ କମିଶନ ମାଧ୍ୟମରେ। ତେଣୁ ଆଲୋକେସନ ପ୍ରବଳ ମାତ୍ରାରେ ବଢ଼ିଛି ଓଡ଼ିଶାକୁ। ତେଣୁ କେଉଁଠି ଆଉ ଅବହେଳାର କଥା ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି କ'ଣ ପାଇଁ ପ୍ରଶାସନ ପଛଉଛି, କେଉଁ କଥା ଧରା ପଡ଼ିଯିବା ଭୟରେ ଲୁଚୁଛନ୍ତି, ଇଏ ଗୋଟେ ସନ୍ଦିହାନ ସୃଷ୍ଟି କରୁଛି।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସହିତ ଗ୍ରାମାଞ୍ଚଳ ଅର୍ଥନୀତି ବିକାଶ ପାଇଁ ଆକାଂକ୍ଷୀ ଜିଲ୍ଲା ଚିହ୍ନଟ କରାଯାଇଛି। ନୀତି ଆୟୋଗ 117ଟି ଆକାଂକ୍ଷୀ ଜିଲ୍ଲା ଚିହ୍ନଟ କରିଥିବା ବେଳେ ସେଥିରେ ଓଡ଼ିଶାର 10ଟି ଜିଲ୍ଲା ରହିଛି। ଆସନ୍ତା 20 ତାରିଖ ସୁଦ୍ଧା 10 କେନ୍ଦ୍ରମନ୍ତ୍ରୀ 10 ଜିଲ୍ଲା ବୁଲି କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରି ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳିବାର ସମ୍ଭାବନା ନାହିଁ। ଖାଦ୍ୟ ସାମଗ୍ରୀ, ତୈଳ ଦର ମହଙ୍ଗା ହେବାର ପ୍ରଭାବ ଖୁଚୁରା ମୁଦ୍ରାସ୍ଫୀତି ଉପରେ ପଡ଼ିଛି। ମାର୍ଚ୍ଚ ମାସରେ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇ 6.95 ପ୍ରତିଶତରେ ପହଞ୍ଚିଛି। ଫେବୃଆରୀ ମାସରେ ଗ୍ରାହକ ଦର ସୂଚକାଙ୍କ ସିପିଆଇ ଉପରେ ଆଧାରିତ ମୁଦ୍ରାସ୍ଫୀତି 6.07% ଥିଲା। ମାର୍ଚ୍ଚ ମାସରେ ଖାଦ୍ୟ ଏବଂ ପାନୀୟ ସାମଗ୍ରୀର ମୂଲ୍ୟ ପ୍ରାୟ 7.68% ବଢ଼ିଛି। ପୂର୍ବ ମାସରେ ଏହା 5.85% ଥିଲା। ଏହାକୁ ମିଶାଇ କ୍ରମାଗତ ଭାବରେ ତୃତୀୟ ଥର ପାଇଁ ଆରବିଆଇର ସୀମାଠାରୁ ମାସିକ ମୁଦ୍ରାସ୍ଫୀତି ଯଥେଷ୍ଟ ଅଧିକ ରହିଛି। ଆରବିଆଇ ସବୁବେଳେ ଖାଦ୍ୟ ସାମଗ୍ରୀର ଖୁଚୁରା ମୁଦ୍ରାସ୍ଫୀତି 2ରୁ 6% ରଖିବା ଉପରେ ଗୁରୁତ୍ୱ ଦେଇଥାଏ। ଏହାଦ୍ୱାରା ଅର୍ଥନୀତି ଉପରେ ଦରଦାମର ବୃଦ୍ଧିର ପ୍ରଭାବ କମ୍ ହୁଏ। କିନ୍ତୁ ମୁଦ୍ରାସ୍ଫୀତି ବୃଦ୍ଧି ସମସ୍ତଙ୍କୁ ଚିନ୍ତା ବଢ଼ାଇ ଦେଇଛି। ତୈଳ, ଗ୍ୟାସ୍, ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧିର ପ୍ରଭାବ ଏପରି ହେଉଛି। ହାତରୁ ଦି ହାତ ହେବେ ବଲିଉଡର ୟଙ୍ଗ ଆଣ୍ଡ ପରଫେକ୍ଟ କପଲ। ଗୁରୁବାର ବିବାହ ବନ୍ଧନରେ ଆବଦ୍ଧ ହେବେ ରଣବୀର କପୁର ଏବଂ ଆଲିଆ ଭଟ୍ଟ। ଏନେଇ ରଣବୀରଙ୍କ ପରିବାର ପକ୍ଷରୁ ଘୋଷଣା କରାଯାଇଛି। ତେବେ 40ରୁ 45 ଜଣ ଏହି ବିବାହ ଉତ୍ସବରେ ସାମିଲ ହେବେ। ତେବେ ବିବାହ ପାଇଁ ଅତିଥି ତାଲିକା ପ୍ରକାଶ ପାଇଛି। ଏହି ଭବ୍ୟ ସମାରୋହରେ 18 ଜଣ ଅତିଥି ସଦସ୍ୟ, ବନ୍ଧୁ ପରିଜନଙ୍କ ସହିତ ବଲିଉଡର କିଛି ସେଲିବ୍ରିଟି ଯୋଗଦେବେ। ବିବାହ ସମୟରେ ମହେଶ ଭଟ୍ଟଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିବ। ସାଧାରଣତଃ ତାଙ୍କୁ ଜିନ୍ସ, କଳା ସାର୍ଟରେ ଦେଖିଥାନ୍ତି ସମସ୍ତେ, କିନ୍ତୁ ଆଲିଆଙ୍କ ବାହାଘରରେ ସେ 10 ବର୍ଷର ନିୟମକୁ ଭାଙ୍ଗି କୁର୍ତ୍ତା ପାଇଜାମା ପିନ୍ଧିବେ। ପଞ୍ଜାବୀ ରୀତିନୀତିରେ ବିବାହ ସମ୍ପନ୍ନ ହେବା ପରେ ଉଭୟ ଗୁରୁଦ୍ୱାରରେ ଏକ ଲଙ୍ଗର ଆୟୋଜନ କରିଛନ୍ତି। ସେହିପରି ସୁରକ୍ଷାକୁ ଦୃଷ୍ଟିରେ ରଖି 200 ବାଉନ୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ବିବାହ ପାଇଁ ଦିଲ୍ଲୀ ଏବଂ ଲକ୍ଷ୍ନୌରେ ସ୍ୱତନ୍ତ୍ର ସେଫ୍ ଆସିବେ। ତେବେ ବିବାହରେ ଫଟୋ ଏବଂ ଭିଡିଓ କରିବାକୁ ବାରଣ କରାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।